ଲୋକମାନଙ୍କ ନିକଟତର ହୋଇପାରିଥିବା ମନ୍ମୟ ଦେଙ୍କର ଭିଡ଼ିଓରେ ତାଙ୍କର ପୁରା ଟିମ୍ ରହିଥାଏ, ଯେଉଁମାନେ ତାଙ୍କୁ ସପୋର୍ଟ କରନ୍ତି, ତାଙ୍କ ସହିତ କାମ କରନ୍ତି। ପ୍ରତ୍ୟେକ ଭିଡ଼ିଓରେ ନିଜର ଟିମ୍ ସହିତ ଦର୍ଶକମାନଙ୍କୁ ଗୋଟେ ଗୋଟେ ନୂଆ ଜିନିଷ ଉପହାର ଦିଅନ୍ତି ମନ୍ମୟ ଦେ। ଗୋଟେ ଗୋଟେ ନୂଆ ସୋସିଆଲ ମେସେଜ ହେଉ କିମ୍ବା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବାର ଯେଉଁ ତାଙ୍କର ଇଚ୍ଛା ରହିଛି, ତାକୁ ନେଇକି ନୂଆ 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 ଥିମ୍ ସହିତ ସେ ପରଦା ଉପରକୁ ଆସନ୍ତି ଏବଂ ଲୋକମାନଙ୍କୁ ବହୁତ ଏଣ୍ଟରଟେନ୍ ବି କରନ୍ତି। ତେବେ ତାଙ୍କ ଟିମ୍ର ଜଣେ ସଦସ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଯାହାଙ୍କୁ ଆପଣ ରନି ନାମରେ ଜାଣିଥିବେ। ରନି ନାମରେ ସେ ବହୁତ ଫେମସ୍। ତେବେ ତାଙ୍କର ପ୍ରକୃତ ନାଁ କ'ଣ ଜାଣିବା ଏବଂ ସେ କେବେ ଆକ୍ଟିଂକୁ ଆସିଲେ। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଇବି। ଆପଣଙ୍କ ନାଁଟା ପ୍ରଥମେ ଦର୍ଶକଙ୍କୁ।
ମୋ ନାଁଟା ହେଉଛି ରାକେଶ କୁମାର ସାହୁ, ସମସ୍ତେ ଜାଣିଛନ୍ତି କୁମାର ରନି ବୋଲି। ମୁଁ ପ୍ରଥମେ ବାଲେଶ୍ୱରରୁ ଆସିଥିଲି ପାଠ ପଢ଼ିବା ପାଇଁ, +3 କରୁଥିଲି। ସେଇ ସମୟରେ ମନ୍ମୟ ଭାଇଙ୍କ ସହିତ ଦେଖା ହେଇଥିଲା, ଡ୍ରାମା କରୁଥିଲି, ତାପରେ ମଡ଼େଲିଂ ବି ତାଙ୍କ ସହିତ କଲି। ଧୀରେ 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 ଆସିଲା ପରେ ୟୁଟ୍ୟୁବରେ ମିଶିଲି, ତାପରେ ଚାଲିଛି।
ଆପଣଙ୍କୁ ଲାଗେନି ମୁଁ ଯଦି ମନ୍ମୟ ଦେଙ୍କ ସହିତ ଦେଖା ହେଇନଥାନ୍ତି, ବୋଧହୁଏ ଏବେ ଆଉ କିଛି ବେଟର ଜାଗାରେ ଥାନ୍ତି, ଏଇଠି ରହିକି ସ୍କୁଇଜ୍ ହେଇଗଲି, ଏମିତି ଲାଗୁଛି ଆପଣଙ୍କୁ?
ନାଇଁ, ମୁଁ ବେଟର୍ ଜାଗାରେ ହେଇପାରିନଥାନ୍ତି, କାହିଁକି ମନ୍ମୟ ଭାଇଙ୍କ ସିଏ ଗୋଟେ ବହୁତ ଭଲ ଆର୍ଟିଷ୍ଟ, ବହୁତ ଭଲ ଭାବରେ ହିଁ ମାନେ ନେଇଛନ୍ତି, ସେଥିପାଇଁ ଆଉ କେଉଁଠି ହେଇଥିଲେ ହେଇପାରିନଥାନ୍ତି।
ଆପଣ ଅଭିନୟ ଜଗତକୁ ଆସିବା ପରେ ଆପଣ ଅଭିନୟ କେଉଁଠୁ ଶିଖିଲେ? କେବେ ପିଲାବେଳରୁ ଅଭିନୟ ଶିଖିବା ପାଇଁ ଇଚ୍ଛା ଥିଲା ନା ଏଇଠିକି ଆସିଲା ପରେ ଆପଣ ଅଭିନୟ ଶିଖିଲେ?
ଛୋଟବେଳୁ ଅଭିନୟ ମୁଁ 6-7 କ୍ଲାସ୍ରେ ଏମିତି ସ୍କୁଲରେ ମନୋ ଆକ୍ଟିଂ ସେମିତି କରୁଥିଲି। ଆଉ ସିଙ୍ଗିଂ ପ୍ରତି ବି ଟିକେ ଇଚ୍ଛା ଥିଲା, ସିଙ୍ଗିଂ ବି କରୁଥିଲି। ଧୀରେ ଧୀରେ ଆସିକି ଏଇଠି ବାଲେଶ୍ୱର ଆସିଲା ପରେ ମନ୍ମୟ ଭାଇଙ୍କ ସହିତ ମିଶିକି ଆକ୍ଟିଂ କଲି ୟୁଟ୍ୟୁବରେ।
ଆପଣ ଯେତେବେଳେ ଆକ୍ଟିଂ କରନ୍ତି, ସେତେବେଳେ ସମସ୍ତଙ୍କୁ ନେଇକି କାମ କରିବା ପାଇଁ ହୁଏ। ଯେତେବେଳେ ଆପଣଙ୍କଠୁ ଆଗରୁ ଆସିଥିବା ଯେଉଁମାନେ, ସେମାନେ ଯେତେବେଳେ କାମ କରନ୍ତି, ସେମାନଙ୍କ ଡାଇଲଗ୍ ଡେଲିଭରି ଯେତେବେଳେ ପୁରା ପରଫେକ୍ଟ ଥାଏ, ସେତେବେଳେ ଆପଣଙ୍କର ଟିକେ ଭୁଲ ହେଲେ ଆପଣଙ୍କୁ କେମିତି ଫିଲ୍ ହୁଏ?
ନିହାତି ଖରାପ ଲାଗେ, କିନ୍ତୁ ମୁଁ ଟ୍ରାଏ କରେ ତାକୁ ବେଷ୍ଟ କରିବା ପାଇଁ। ବହୁତ ପ୍ରାକ୍ଟିସ୍ ବି କରେ, ପ୍ରାକ୍ଟିସ୍ କଲା ପରେ ହିଁ ବେଷ୍ଟ ହିଁ ହୁଏ।
ଆପଣଙ୍କୁ କେବେ ଲାଗେନି ଯେ ମୁଁ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥାନ୍ତି, ନିଜେ ଅଭିନୟ କରିଥାନ୍ତି, ଏଇଠି ରହିକି ସମସ୍ତଙ୍କ ସହିତ ରହିଯାଉଛି କିମ୍ବା ମୋ ପରିଚୟ ଛୋଟ ହେଇଯାଉଛି, ଏମିତି କିଛି ଫିଲ୍ ହେଇଛି ନା ଟିମ୍ ସହିତ ଆଗକୁ ଯିବାରେ ଖୁସି ଫିଲ୍ କରନ୍ତି?
ମୁଁ ଚାହେଁ ମୋ ଟିମ୍ ସହିତ ଆଗକୁ ଯିବା ପାଇଁ ଖୁସି, ମାନେ ଟିମ୍ ସହିତ ଆକ୍ଟିଂ କରିବା ପାଇଁ, ମନ୍ମୟ ଭାଇଙ୍କ ସହିତ। ମୁଁ ଚାହେଁ ମନ୍ମୟ ଭାଇ, ଅମୃତାଂଶୁ ଭାଇ ସିଏ ହିଁ ଥାଆନ୍ତୁ ସବୁବେଳେ ପାଖରେ, ମୁଁ ତାଙ୍କ ସାମ୍ନାରେ ଆକ୍ଟିଂ ତାଙ୍କ ସହିତ ହିଁ, ଯଦି ଭବିଷ୍ୟତରେ ବି କିଛି କଲି ସେମାନେ ହିଁ ମୋ ପାଖରେ ରହିବା ଦରକାର।
ଟିମ୍କୁ ନେଇକି ଆପଣ କେତେ ଖୁସି? ଟିମ୍କୁ ନେଇକି ଆଉ କେତେ ଆଗକୁ ଯିବାର ଆଶା ରଖିଛନ୍ତି ବା ଆପଣଙ୍କ ଟିମ୍ କେଉଁଠି ପହଞ୍ଚିଲେ ଆପଣଙ୍କୁ ଗୋଟେ ଆତ୍ମତୃପ୍ତି ମିଳିବ?
ଆମେ ଚାହୁଁଛୁ ସବୁ ମିଶିକି ଗୋଟେ ଭଲ ଫିଲ୍ମ କରିବା ପାଇଁ, ଆଉ ବହୁତ ଭଲ ଭାବରେ ମାନେ ଭଲ କଣ୍ଟେଣ୍ଟ ଭଲ କରିକି ଗୋଟେ ଆଗକୁ ଯିବା ପାଇଁ ଚାହୁଁଛୁ।
ଆପଣଙ୍କୁ ପ୍ରାୟ ଭିଡ଼ିଓରେ ଆପଣ ପ୍ରାୟ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସନ୍ତି କିମ୍ବା କମେଡ଼ି କ୍ୟାରେକ୍ଟରରେ ନଜର ଆସନ୍ତି। ନେଗେଟିଭ୍ କାହିଁକି?
ନେଗେଟିଭ୍ ସେମିତି କିଛି ନାହିଁ, ମୁଁ ଚାହିଁଲେ ବି କରିପାରିବି ସବୁକିଛି, କିନ୍ତୁ ଯେଉଁ ମନ୍ମୟ ଭାଇ, ଅମୃତାଂଶୁ ଭାଇ ଭାବନ୍ତି କି ଏଇ ଜିନିଷଟା କଲେ ୟା ପାଇଁ ଷ୍ଟ୍ରଙ୍ଗ ଜୋନ୍, ସେଥିପାଇଁ ନେଗେଟିଭ୍ଟା କରେ।
ଆପଣ ଅଭିନୟ ଦୁନିଆରେ ସିରିଏଲ୍ ହଉ କିମ୍ବା ଫିଲ୍ମ ହଉ ଯିବା ପାଇଁ ଇଚ୍ଛା ଅଛି କି ଆପଣଙ୍କର?
ହଁ, ନିହାତି ତ ଅଛି। ମୁଁ ସବୁଆଡ଼େ ଅଡ଼ିସନ୍ ବି ଦେଇଛି, ଯେଉଁଠି ଯାହା ମିଳିବ ତାହା ହିଁ କରିବି ସେଇ ଅନୁସାରେ।
ଆପଣଙ୍କୁ ଭିଡ଼ିଓରେ ସବୁବେଳେ ନେଗେଟିଭ୍ କ୍ୟାରେକ୍ଟରରେ ଦେଖିବା ପାଇଁ ମିଳେ, ଆପଣ ରିଏଲ୍ କେମିତି? ରିଏଲ୍ରେ ସେମିତି ଦୁର୍ଦ୍ଦାନ୍ତ ନଜର ଆସନ୍ତି ନା ରିଏଲ୍ରେ କେମିତି? ନିଜର ପରିଚୟ ନିଜେ କ'ଣ କହିବା ପାଇଁ ଚାହିଁବେ?
ମୁଁ ତ କହିବି ରିଏଲ୍ରେ ବହୁତ ହି ମୁଁ ଶାନ୍ତ, ମାନେ ମୁଁ କାହାକୁ କିଛି ବି କହିପାରେନି, ବହୁତ ହି ସେ ସାଇ ଟାଇପ୍ର। ଆଉ ମୋତେ ଯିଏ କ୍ୱେଶ୍ଚନ୍ ବି କରେ ମୁଁ ତାକୁ ଆନ୍ସର୍ ବି ଦେଇପାରେନି, ଆଉ ବହୁତ ସାଇଲେଣ୍ଟ ପିଲା।
ଦର୍ଶକମାନେ ଯେତେବେଳେ ଆପଣଙ୍କୁ ନେଗେଟିଭ୍ କ୍ୟାରେକ୍ଟରରେ ଦେଖନ୍ତି, ସେତେବେଳେ ଭାବନ୍ତି ଇଏ ପ୍ରାୟ ମାନେ ମୁହଁଖୋର ହେଇଥିବ କିମ୍ବା ଏମିତି ହେଇଥିବ, କିନ୍ତୁ ଆମେ ଆପଣଙ୍କୁ ଯେତେବେଳେ ରିଏଲ୍ ଦେଖୁଛେ, ଆମେ ବି ଜାଣିପାରୁଛୁ ଆପଣ କେତେ ସାଏ। ତ ଦର୍ଶକମାନଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ସବୁବେଳେ ଭଲ ପାଇବା ଦିଅନ୍ତୁ, ଆଉ ଆପଣମାନଙ୍କର ଆଶୀର୍ବାଦ ବି ଥାଉ, ମୁଁ କେମିତି ଆଗକୁ ଯିବି, ଆମ ଟିମ୍ ମାନେ କେମିତି ଆଗକୁ ଯିବ, ସେ ଭଲ ପାଇବାଟା ସବୁବେଳେ ଥାଉ।
ଟିମ୍ ସହିତ ଆପଣ ଚାଲନ୍ତି ବିଭିନ୍ନ ଭିଡ଼ିଓରେ, ଯେତେବେଳେ ଭିଡ଼ିଓ ତିଆରି ହୁଏ, ଲୋକମାନଙ୍କ ପାଖରେ ପହଞ୍ଚେ, ଲୋକମାନଙ୍କ ଠାରୁ ଯେତେବେଳେ ଭଲ ପାଇବା ମିଳେ, ସେତେବେଳେ ମନ ଭିତରେ କ'ଣ ଆସେ? ଆଗକୁ କେଉଁ କେଉଁ ଟାଇପ୍ର ଭିଡ଼ିଓ କରିବା ତାକୁ ନେଇକି ମନରେ ଟେନସନ୍ ଥାଏ ନା ସବୁକିଛି ଆପଣ ମନ୍ମୟ ଦେଙ୍କ ଉପରେ ଛାଡ଼ି ଦିଅନ୍ତି?
ଚିନ୍ତା ତ କରେ ସବୁବେଳେ ବହୁତ ଭଲ କରିବା ପାଇଁ, କିନ୍ତୁ ନିଜେ ବି ଟ୍ରାଏ କରେ ଗୋଟେ ମାନେ ଭଲ କେଉଁଟା ଭଲ ହେଇପାରିବ କି କରିବା ପାଇଁ, ଆଉ ଚେଷ୍ଟା ବି କରିବି। ମନ୍ମୟ ଭାଇ ତ ସବୁବେଳେ ଥୋଡ଼ିନା ପାଖରେ ନଥିବେ, ଟ୍ରାଏ କରିବି ତ ମୁଁ ଏକା କରିବା ପାଇଁ କେମିତି ଆଉ।
ଯେତେବେଳେ ମନ୍ମୟ ଦେ ସମସ୍ତଙ୍କ କ୍ୟାରେକ୍ଟର ସମସ୍ତଙ୍କୁ କୁହନ୍ତି ଯେ ତୁ ଏଇଟା କରିବୁ, ତୁ ଏଇଟା, ଆପଣଙ୍କୁ କେବେ ଲାଗେନି କି ମୋତେ ହଁ ବେଟର୍ ମିଳିପାରିଥାନ୍ତା କି ମୁଁ ଗୋଟେ ବେଟର୍ କ୍ୟାରେକ୍ଟରରେ ନଜର ଆସିଥିଲେ ଭଲ ହେଇଥାନ୍ତା, ଏମିତି କେବେ ଭାବିଛନ୍ତି ଆପଣ?
ହଁ, ସେଟା ତ ମନ ଭିତରେ ଥାଏ ମୁଁ କେମିତି ବେଟର୍ କରିପାରିବି, ବଟ୍ ମନ ଯେତେବେଳେ ଭାବିବେ କି ନା ମୁଁ ଏଇଟା ବେଟର୍ କରିପାରିବି, ସେତେବେଳେ ସିଏ ଆପେ ହିଁ ଦେବେ ତ କହେ।
ସବୁକିଛି ଆପଣ ତାଙ୍କ ଉପରେ ଛାଡ଼ି ଦେଇଛନ୍ତି?
ଆଜ୍ଞା।
ଆପଣଙ୍କର ତାଙ୍କ ଉପରେ କେତେ ବିଶ୍ୱାସ ରହିଛି?
ବିଶ୍ୱାସ ତ ବହୁତ ମାତ୍ରାରେ ଅଛି ସବୁବେଳେ, କାହିଁକିନା ସିଏ ମୁଁ ତାଙ୍କୁ ବଡ଼ ଭାଇ ବୋଲି ମାନେ, ନିଜ ବଡ଼ ଭାଇ ବୋଲି ମାନେ, ଆଉ ତାଙ୍କ ଉପରେ ହିଁ ସବୁ ଛାଡ଼ି ଦେଇଛି, ଆଉ ସେ ଯାହା କହିବେ।